ବିଷଧର ସାପ ସହ ଚାଲିଛି ବିପଜ୍ଜନକ ଖେଳ। ଶହ ଶହ ଲୋକଙ୍କ ଉପସ୍ଥିତିରେ ବିଷଧର ସାପ ଅହିରାଜକୁ ଧରି ଚାଲିଛି ଖେଳ। ଆସ୍କାର କର୍ପୂର ନୂଆଗାଁରେ କିଛି ବିଷଧର ସାପକୁ ନେଇ ଖେଳ ହେଉଥିବା ଦେଖିବାକୁ ମିଳିଛି। ଏହି ସମୟରେ ଚାରିପଟେ କୁନି କୁନି ପିଲାମାନେ ବସିଥିଲେ। ଏହାର ଭିଡିଓ ଏବେ ଭାଇରାଲ ହେଉଛି। ଗଞ୍ଜାମର ପାରମ୍ପରିକ ପୌରାଣିକ ନାଟକ ହରିଭକ୍ତ ପ୍ରହ୍ଲାଦର ସର୍ପଦଣ୍ଡ ଦେବା ସମୟରେ ଏଭଳି ବିଷଧର ସାପକୁ ନେଇ ଖେଳ ପ୍ରଦର୍ଶନ କରାଯାଇଛି। ଅଧିକ ସୂଚନା ପାଇଁ ଆମର ଆସ୍କା ପ୍ରତିନିଧି ମନୋଜ ମୁନି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମନୋଜ, କିଛି ଦିନ ପୂର୍ବରୁ ଆଉ ଏକ ଭିଡିଓ ମଧ୍ୟ ନାଗିନ ଡାନ୍ସର, ଯେଉଁଥିରେ ସାପ ସହିତ ଖେଳର ଦୃଶ୍ୟ ଆମେ ଦେଖିବା ପାଇଁ ମିଳୁଥିଲା ଏବଂ ବର୍ତ୍ତମାନ ପୁଣି ଥରେ ସେ ସମାନ ଦୃଶ୍ୟ ଦେଖିବା ପାଇଁ ମିଳୁଛି। କିଭଳି ଭାବରେ ଏ ସ୍ଥିତି ଆପଣ ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ସୂଚନା ଦେବା ପାଇଁ ଚାହିଁବେ?
ଦେଖନ୍ତୁ ସିଗ୍ନା, ଯେ ଆଜିକାଲି ଯୋଉ ନାଚ ଗୀତ ପରମ୍ପରା ସବୁ ରହିଛି, ଆଉ ବର୍ତ୍ତମାନ ଯୋଉ ପର୍ବପର୍ବାଣୀ ଆସୁଛି, ପୌରାଣିକ ଜାତନୀତି ଯୋଉ ସବୁଠି ଦେଖିବେ ଗୋଟେ ପ୍ରତିଯୋଗିତାମୂଳକ ନାଟକ ପ୍ରଦର୍ଶନ ହଉଛି। ଆଧୁନିକ ଯୁଗରେ ଯୋଉ ଢାଞ୍ଚାରେ ଆଜି ସିନେମା କୁହାଯାଉ, ଡ୍ରାମା କୁହାଯାଉ, ଯୋଉ ଢଙ୍ଗରେ ସେ ସବୁ ପରିବେଷଣ କରାଯାଉଛି, ନାଟକକୁ ମଧ୍ୟ ଗ୍ରାମାଞ୍ଚଳରେ ସେମିତି ଜୀବନ୍ତ କରିବା ପାଇଁ ବିଭିନ୍ନ ଉପାୟ ଅବଲମ୍ବନ କରୁଛନ୍ତି। ବିଶେଷ କରି ଯୋଉ ଯୁବପିଢି ମାନେ ଏଥିରେ ଆକର୍ଷିତ ହୋଇଥାନ୍ତି, ଗାଁ କମିଟିକୁ ଆକର୍ଷିତ କରିଥାନ୍ତି ଆଉ ପ୍ରତିଯୋଗିତାମୂଳକ ଇଏ ନାଟକ ଆରମ୍ଭ। ଆମେ ଦେଖିଛେ ଏବେ ରିସେଣ୍ଟ ଯୋଉ କଥାଟା କହୁଛନ୍ତି ଆପଣ, ସାପ ଧରିକି ଖେଳିବା କଥା, ଏ ସାପ ଧରିକି ଖେଳିବା କଥା, ଏ କଥା ନୂଆ କଥା ନୁହେଁ। ଯେତେବେଳେ ଗୋଟେ ଅସୁର କଥା ଆସୁଛି, ସେଇଠି ଗୋଟେ କୁକୁଡ଼ାକୁ ଯଦି ଦାନ୍ତରେ ଝିକିବା, ଜଣେ ବଳିଷ୍ଠ ଲୋକ ଆସିବ ଯଦି ବୋଲେ ଶଗଡ଼ର ଚକା ଧରିକି ସେ ଉଠେଇବା, ବିଭିନ୍ନ ମାନେ ଯୁଦ୍ଧ ଟାଇମରେ ବାଣ ଫୁଟେଇବା, ଏଭଳି ଦୃଶ୍ୟ ମାନ ପ୍ରତ୍ୟୟ ହଉଛି ଯେ ଦିନକୁ ଦିନ ଏଇ ଗ୍ରାମାଞ୍ଚଳ ନାଟକ ମାନରେ। ଯଦିଓ ଆଇନଗତ ଏ କଥା ନିୟମ ନାହିଁ ଯେ ପଶୁକୁ ପକ୍ଷୀକି କିମ୍ବା ଜନ୍ତୁକୁ ଧରିକିରି ଏଇଟା ମାନୁଛନ୍ତି ଲୋକ ଯେ ଏଇଟା ପ୍ରକୃତରେ ଏଇଟା ଆଇନଗତ ଅନୁଚିତ ପ୍ରଦର୍ଶନ କରିବା, ତଥାପି ଏମାନଙ୍କର ଚିନ୍ତାଧାରା ଗୋଟେ ବିଷୟ ମନରେ ରହିଯାଇଛି ଯେ ଏଭଳି ପ୍ରଦର୍ଶନ ଯଦି ନ କରାଯିବ ତ ଦୃଶ୍ୟଟାକୁ ଆକର୍ଷଣ କରାଯାଇପାରିବ, ନାଟକ ସବୁ ଫିକା ଫିକା ରହିବ। ଏ କାରଣରେ ଏସବୁ ନିଜକୁ ଆପଣଉଛନ୍ତି, ଏଭଳି ପ୍ରଦର୍ଶନ କରୁଛନ୍ତି, ଆଇନକୁ କେତେ ମାନେ ସେଟା ବେଖାତିରି ବି କରୁଛନ୍ତି, ଦୃଶ୍ୟପଟକୁ ଆସୁନି, ଲୋକଲୋଚନକୁ ଆସୁନି, ପ୍ରଶାସନ କ୍ଷେତ୍ରରେ ମଧ୍ୟ ଏଠିକି ଆସୁନି। ଯେବେ ଏ କଥାଟା ପଦାକୁ ଆସୁଛି, ତେବେ ପ୍ରଶାସନ ଜାଗି ଉଠୁଛି, ଧରପଗଡ଼ ଆରମ୍ଭ କରୁଛି, ଏଭଳି ପ୍ରକ୍ରିୟା ଜାରି ରହୁଛି। ତ ତମାମ କଥାକୁ ଯଦି ଆମେ ବିଚାରକୁ ନେବା, ତ ଆଜି ମଧ୍ୟ ଗ୍ରାମାଞ୍ଚଳରେ ସେ ପୌରାଣିକ ନାଟକ ପରମ୍ପରା ସେ ଅଦ୍ୟାବଧି ବଜାୟ ରହିଛି। ତାକୁ ଜୀବନ୍ତ କରିବା ପାଇଁ ଏଭଳି ଉପାୟ ଅବଲମ୍ବନ
ନିଶ୍ଚିତ ଭାବରେ ମନୋଜ, ଏଇ ଯୋଉ ଚିତ୍ର ବାରମ୍ବାର ଦେଖିବା ପାଇଁ ମିଳୁଛି, ଭିଡିଓ ଭାଇରାଲ ହେଉଛି, ଏ ନେଇକି ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଲୋକମାନଙ୍କୁ ଏ ଦିଗରେ ଅଧିକରୁ ଅଧିକ ସଚେତନ କରିବାର ବି ଆବଶ୍ୟକତା ରହୁଛି। ଧନ୍ୟବାଦ। ଆସ୍କା ପ୍ରତିନିଧି ମନୋଜ ମୁନି ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।